ଭାବରେ ଆଜି ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଦିବସ ଥିଲା। ଏହି ଅବସରରେ ଆମର ମାନ୍ୟବର ବିଧାୟକ ଏଠାରେ ଉପସ୍ଥିତ ଥିଲେ। ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁ ସେ ଏଠି ପ୍ରତିଶ୍ରୁତି ଦେଇଥିଲେ, କାମ ବି ଚାଲିଛି। ଏବଂ ଆଜି ଯେଉଁ ସ୍ୱଚ୍ଛତା ବିଷୟରେ କହିଲେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଯେଉଁଗୁଡ଼ା ଦେଖି ସେ ଖୁସି ହେଲେ। ନିଶ୍ଚିତ ଭାବରେ ଆମ ଦେବୀକନ୍ଦଳ ଦୀପାଞ୍ଚଳରେ ଇଏ ଗର୍ବର ବିଷୟ। ଇଏ ବିଦ୍ୟାପୀଠରେ ଅନେକ ଛାତ୍ରଛାତ୍ରୀ ଏଠୁ ଶିକ୍ଷା ଗ୍ରହଣ କରି ଉଚ୍ଚ ସ୍ଥାନରେ କାମ କରୁଛନ୍ତି, ବିଭିନ୍ନ କାର୍ଯ୍ୟାଳୟରେ କାମ କରୁଛନ୍ତି, ଭଲ ପଦପଦବୀରେ ରହିଛନ୍ତି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସମସ୍ତେ ଏଥିରେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ବି ଆସୁଛନ୍ତି ଅବସର ସମୟରେ, ଏ ବିଦ୍ୟାଳୟର ଉନ୍ନତି କରିବା ପାଇଁ ଭିତ୍ତିଭୂମି କେମିତି ବିକାଶ ହେବ ତା ପ୍ରତି ସବୁ ଛାତ୍ରଛାତ୍ରୀ ଧ୍ୟାନ ଦେଲେ ଆହୁରି ଅନେକ ବିକାଶ ହେଇପାରିବ। ଅନେକ ବିକାଶ କରିବା ପାଇଁ ମଧ୍ୟ ବିଧାୟକ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି, ଆମ ସହିତ ଅଛୁ। ନିଶ୍ଚିତ ଭାବରେ ଏଇ କଲେଜରୁ ଆମେ ଶିକ୍ଷା ଗ୍ରହଣ କରିଛୁ। ଆମେ ଜନ୍ମ ହେଇନଥିଲୁ ଯେଉଁ ସମୟରେ ଏ କଲେଜ ପ୍ରତିଷ୍ଠା ହେଇଛି। ତେଣୁ ଆମେ ଏ ବିଷୟରେ ଯେଉଁମାନେ ସେ ସମୟରେ ଯେଉଁ ତ୍ୟାଗ ଦେଇଛନ୍ତି, ସେ ମହାନ ବ୍ୟକ୍ତିଙ୍କୁ ମୁଁ ତାଙ୍କୁ ବହୁତ ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ଯେଉଁମାନେ ବର୍ତ୍ତମାନ ବି ଅଛନ୍ତି ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି। ତାଙ୍କର ବଳିଦାନ ଫଳରେ ଏ ବିଦ୍ୟାଳୟଟି, ଏ ମହାବିଦ୍ୟାଳୟଟି ପ୍ରତିଷ୍ଠା କରିଛି ଏବଂ ବଞ୍ଚି ରହିଛି ଆଜି ପର୍ଯ୍ୟନ୍ତ, ଆଗକୁ ଆଗକୁ ଆଗେଇ ଚାଲିଛି। ନିଶ୍ଚିନ୍ତ ଭାବରେ ସେମାନଙ୍କର ଯେଉଁ ସାହସ ଥିଲା, ସେମାନେ ଯେଉଁ ଭଳି ଚିନ୍ତା କରିଥିଲେ ବିଦ୍ୟାକୁ ପ୍ରତିଷ୍ଠା କରିବା ପାଇଁ ଏଭଳି ଏକ ଦୀପ ମଧ୍ୟରେ ଦେବୀ କନ୍ଦଳ ଦୀପାଞ୍ଚଳ, ଯେତେବେଳେ 20 ବର୍ଷ 30 ବର୍ଷ ତଳକୁ ଆମେ ଯିବା, 1999 ବାତ୍ୟା ସମୟରେ ଯେଉଁଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଲୋକ ଏଠାରେ ଥିଲେ, ସେ ସମୟରେ ମଧ୍ୟ ବିଦ୍ୟାଳୟକୁ ସେମାନେ ବଞ୍ଚେଇକି ରଖିଥିଲେ। ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଁ ତାଙ୍କୁ। ତେଣୁ ମାନ୍ୟବର ସାଂସଦ ଆଜି ଉପସ୍ଥିତ ନାହାନ୍ତି, ସେ ଆସିବାର ଥିଲା। ଏ ବିଦ୍ୟାଳୟ ପ୍ରତି ତାଙ୍କର ଅଗାଢ଼ ସ୍ନେହ ଶ୍ରଦ୍ଧା ଅଛି। ଆଗରୁ ମଧ୍ୟ ଏ ବିଦ୍ୟାଳୟକୁ ସେ ମହାବିଦ୍ୟାଳୟ, କିନ୍ତୁ ଆଜି ଆସିପାରି ନାହାନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆମକୁ ଯେଉଁ କାର୍ଯ୍ୟ ମିଳିବ, ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମିଶ୍ର ମହୋଦୟଙ୍କ ସହିତ ଆମର ଭଲ ସମ୍ପର୍କ ଅଛି। ସେ ଯଦି ଚାହିଁବେ ଆମକୁ ଯେକୌଣସି କାର୍ଯ୍ୟରେ ଆମକୁ ଆଦେଶ ଦେବେ, ଆମେ ନିଶ୍ଚିନ୍ତ ତାକୁ କରିବା ପାଇଁ ଏକ ଛାତ୍ର ହିସାବରେ ମୁଁ ବ୍ୟକ୍ତିଗତ ମୋର ଏ କଲେଜ ପାଇଁ ଯାହା କରିବାକୁ ଆଶା କରିବେ ସିଏ, ମୁଁ ନିଶ୍ଚିତ ଭାବରେ କରିବା ପାଇଁ ପ୍ରଚେଷ୍ଟା କରିବି।
ଆଜି ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଦିବସ ଥିଲା। ଏ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ମହାବିଦ୍ୟାଳୟର ବିଭିନ୍ନ ଯେମିତି ବ୍ୟାୟାମ କରିବା ପ୍ରୟୋଗଶାଳା ହେଉ, ଶ୍ରେଣୀଗୃହ ଏବଂ ଆମର ସାଇକେଲ ଷ୍ଟାଣ୍ଡ, ଏମିତି ବିଭିନ୍ନ ପ୍ରକାରର ଭିତ୍ତିଭୂମିର ଆଜି ଉଦ୍ଘାଟନ କରାଗଲା। ଆଉ କିଛି ଜିନିଷ ଶିଳାନ୍ୟାସ କରାଯାଇଛି ଏବଂ ଏ ପ୍ରତିଷ୍ଠା ଉତ୍ସବରେ ମୋତେ ବହୁତ ଆଜି ଆନନ୍ଦିତ କରିଛି। କଲେଜର ଯେଉଁ ପରିବେଶ ଅଛି, ସୁନ୍ଦର ପରିବେଶ ଅଛି। ଅଧ୍ୟକ୍ଷ ବି ବହୁତ ଭଲ ଅଧ୍ୟକ୍ଷ, ପିଲାମାନଙ୍କୁ ଭଲ ପାଠ ପଢ଼ାଉଛନ୍ତି ଏବଂ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ବି ବହୁତ ଭଲ। ତେଣୁ ଏଇ ଯେଉଁ ମାହୋଲରେ ଅଛି, ଏଇଟା ଆମ ଅଞ୍ଚଳର ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆଉ ଏଠି ବି ଆଗକୁ ଏ ମହାବିଦ୍ୟାଳୟର କିଭଳି ଭାବରେ ଭିତ୍ତିଭୂମି ସୁଦୃଢ଼ ହେବ ଏବଂ ବହୁତ ପିଲା ଯେମିତି ପାଠ ପଢ଼ିବେ, ତାଙ୍କର ସୁବିଧା ଅସୁବିଧା ନିଶ୍ଚିତ ଭାବରେ ବୁଝାଯିବ। ଆଉ ଆଜିର ଏ ପରିବେଶରେ ଆମେ ଆଜି ସମସ୍ତେ, ମୁଁ ଏବଂ ଛାତ୍ରଛାତ୍ରୀ, ଅଧ୍ୟାପକ ସମସ୍ତେ ଆଜି ଖୁସି ଅଛନ୍ତି। କଥା କହିଲେ ସେଇଟା ମୋତେ ବହୁତ ଆନନ୍ଦିତ କରିଛି ଯେ ଯାହା ହଉ, ମୁଁ ଭାବୁଛି ବୋଧେ ଅନ୍ୟ କଲେଜରେ ହେଇନି, ମୁଁ ଭାବୁଛି କ'ଣ ହେଇଛି ଜଣାପଡ଼ିବ। ଏଇଟା ପ୍ରତ୍ୟେକ କଲେଜରେ ରହିବା କଥା। ଜିମ୍ ଗୋଟେ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ହେଲେ ଯୋଗ ଆଉ ଜିମ୍ର ଆବଶ୍ୟକତା ଅଛି। ତେଣୁ ଆମେ ବି ଅନୁରୋଧ କରିବୁ ସବୁ ଅଧ୍ୟାପକମାନଙ୍କୁ ଯେ ସେମାନେ ଏଇ ପାଇଁ ଟିକେ ଧ୍ୟାନ ଦେବେ ଆଉ ନିଶ୍ଚିତ ଭାବରେ ସଫଳ ହେବ। ଆଜି ମୁଁ ପିଲାମାନଙ୍କୁ ଦେଖିକି ଅନୁଭବ କରୁଥିଲି ଯେ ଏଇ ଯେଉଁ ଜିମ୍ରେ ଯେଉଁ ଜିନିଷ ଗୁଡ଼ାକ ଆସିଛି, ଆମର ଜଣେ ଗୁରୁଜନ ଲୋକ, ଜଣେ ଯୋଗେଶ ଭାଇ, ଯିଏ ଆମ ଏ ଅଞ୍ଚଳର ଗୋଟେ ଗର୍ବ ଗୌରବ, ଯିଏକି ବିଭିନ୍ନ ଅନୁଷ୍ଠାନକୁ ସାହାଯ୍ୟ କରନ୍ତି, ଅନୁଦାନ ଦିଅନ୍ତି, ସେ ତାଙ୍କ ଅନୁଦାନରେ ଆଜି ସେଇଟା ମାନେ ମୋତେ ଅଧ୍ୟକ୍ଷ କହୁଥିଲେ ହେଇଛି। ତେଣୁକରି ଏମିତି ବିଭିନ୍ନ କଲେଜରେ ଆମେ ନିଶ୍ଚିତ ସମସ୍ତେ ଭାବୁଛୁ, ମୁଁ ବି ନିଜେ ଭାବୁଛି କିଛି କିଛି କଲେଜରେ ଏଇ ଜିନିଷ ଗୋଟେ ନୂଆ ଜିନିଷ ଏଠି ମୁଁ ଆଜି ଦେଖିଲି, ଏଟାକୁ ନିଶ୍ଚିତ ଭାବରେ ଆରମ୍ଭ କରାଯିବ।
ମୋ ନାମ ହେଉଛି ଜ୍ୟୋତିର୍ମୟୀ ରାଉତ, ଡିଜିବିକେ କଲେଜ, କସରଦା, +2 ସେକେଣ୍ଡ ଇୟର ଆର୍ଟସ। ଆଜି ଆମ ମହାବିଦ୍ୟାଳୟରେ 46ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକାରୀ କରୁଅଛି। ଏଥିରେ ବିଭିନ୍ନ ଅଧ୍ୟାପକଙ୍କ ସହିତ ବିଶିଷ୍ଟ ଲୋକମାନେ ଯୋଗଦାନ ଦେଇଛନ୍ତି। ଆମ ବିଦ୍ୟାଳୟର ବିଭିନ୍ନ ଯେପରିକି ବିଭିନ୍ନ room, garden and gym centre ଦ୍ୱାରା ଆମ ଛାତ୍ରଛାତ୍ରୀମାନେ ଅନେକ ଉପକୃତ ହେଇପାରୁଛନ୍ତି ଏବଂ ଏହାକୁ ଅନୁଭବ କରିପାରୁଛନ୍ତି। ଏହାଦ୍ୱାରା ମୁଁ ବହୁତ ଖୁସି ଅଛି ଏବଂ ସେ ଆମକୁ ପ୍ରେରଣା ଦେଲେ ଯେ ଆମେ କିପରି ଆଗକୁ ଯିବା ଏବଂ ଆମ ଭବିଷ୍ୟତ କିପରି ସୁନ୍ଦର ହେବ, ତାହାକୁ ସେ ବର୍ଣ୍ଣନା କରି ଆମକୁ ବୁଝାଇଥିଲେ।
ଶାନ୍ତନୁ କୁମାର ମିଶ୍ର, ଅଧ୍ୟକ୍ଷ, ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ, କସରଦା, କଟକ, ତାର 46ତମ ପ୍ରତିଷ୍ଠା ଦିବସ ପାଳନ କରିଅଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦଙ୍କ ଅନୁପସ୍ଥିତିରେ ମଧ୍ୟ ତାଙ୍କର ବାର୍ତ୍ତା ଏଠି ପଢ଼ାଯାଇଥିଲା।
ଏବଂ ସେଥି ସଙ୍ଗେ ସଙ୍ଗେ ଏ ଅଞ୍ଚଳର ସମାଜସେବୀ, ଏ ଅନୁଷ୍ଠାନର ହିତୈଷୀ ଯୋଗେଶ ସାର୍, ଯିଏକି ଏ ଅନୁଷ୍ଠାନକୁ ପିଲାମାନଙ୍କର ଶାରୀରିକ ଗଠନ ପାଇଁ ଗୋଟେ ଜିମ୍ନାସିୟମ ପ୍ରଦାନ କରିଅଛନ୍ତି, ସେ ମଧ୍ୟ ଆଜି ଆମ ସଭାରେ ଉପସ୍ଥିତ ଥିଲେ। ସେଥିସହିତ ମୋର ପରମ ବନ୍ଧୁ, ଯିଏକି ନାଇଜରର କୁଳ ସଚିବ ଥିଲେ, ସେ ମଧ୍ୟ ଆଜି ଏଠି ଉପସ୍ଥିତ ଥିଲେ। ଆଗାମୀ ଦିନରେ ତ ଅନେକ ଗୁଡ଼ିଏ ଲକ୍ଷ୍ୟ ରହିଛି। ପ୍ରଥମତଃ ହେଉଛି ନାକ୍, ଯାହାକି ଗୋଟେ ଅନୁଷ୍ଠାନର ଗୋଟେ ଗର୍ବ ଗୌରବ ବୋଲି ବିବେଚନା କରାଯାଏ। ସେଥିପାଇଁ ଯେଉଁ ଜମିର ଆବଶ୍ୟକତା ଥିଲା, ତାହା ମଧ୍ୟ ଆମେ ପୂରଣ କରିପାରିଛୁ। ଏ ବର୍ଷ ନାକ୍ ଆପ୍ଲାଏ କରାଯିବ। ମୋର ବିଶ୍ୱାସ, ନିଶ୍ଚିତ ଭାବରେ ଆମେ ନାକ୍ ପାଇବୁ। ସେଥି ସଙ୍ଗେ ସଙ୍ଗେ ଆମର ଯେଉଁ ଏନ୍ଇପିରେ, ଯେଉଁ 2020 ଏନ୍ଇପିର ଶିକ୍ଷାବସ୍ଥାରେ ଯେଉଁ ଶିକ୍ଷା ଖସଡ଼ା ଗୁଡ଼ିକ ରହିଛି, ତାହା ମଧ୍ୟ ପିଲାମାନଙ୍କୁ ଯୋଗାଇ ଦିଆଯାଇଅଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।